ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ତରଫରୁ ଜଗନ୍ନାଥ ପ୍ରସାଦ ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ଓଡ଼ିଶାର ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ଜଙ୍ଗଲ ନିଆଁକୁ ପ୍ରଶମନ ଓ ପରିଚାଳନା କରିବା ପାଇଁ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ହିମାଂଶୁ ଶେଖର ମହାନ୍ତି ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଜଙ୍ଗଲ ନିଆଁକୁ ଆୟତ୍ତ କରିବାର ବିଭିନ୍ନ ପଦକ୍ଷେପ ବିଷୟରେ ବକ୍ତବ୍ୟ ରଖିଥିଲେ। ପୂର୍ବତନ ବନ୍ୟପ୍ରାଣୀ ରକ୍ଷକ ଶୂଳପାଣି ଶତପଥୀ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଜଙ୍ଗଲ ନିଆଁକୁ କିପରି ଆୟତ୍ତ କରାଯାଇପାରିବ ସେ ସମ୍ପର୍କରେ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ସଚେତନ କରିଥିଲେ। ଜାଣନ୍ତୁ, ଜଣାନ୍ତୁ ଓ କିଣନ୍ତୁ, ସେହିପରି ରହିଲେ ବନ ବଞ୍ଚିବେ ଜନସ୍ଲୋଗାନରେ ସଚେତନ କରିଥିଲେ। ସମ୍ମାନିତ ଅତିଥି ରୂପେ ଏସିଆଡ ସୁବ୍ରତ କୁମାର ପାତ୍ର, ଟିଏସ୍ଏଡ୍ କଲେଜ ଅଧ୍ୟକ୍ଷ ଡକ୍ଟର ରମଣ ରଞ୍ଜନ ମିଶ୍ର, ଜଗନ୍ନାଥ ପ୍ରସାଦ ଦମକଳ ବିଭାଗୀୟ ଅଧିକାରୀ ବିକାଶ କୁମାର ମୁଦୁଲି, ତାରାସିଙ୍ଗି ରେଞ୍ଜର ଅରୁଣ କୁମାର ପ୍ରଧାନ, ଡେପୁଟି ରେଞ୍ଜର କୃତିବାସ କୁମାର, ଭିଏସ୍ଏସ୍ ସଭ୍ୟ ଲୋକନାଥ ଆଚାର୍ଯ୍ୟ, ସମିତି ସଭ୍ୟ ନୀଳାଞ୍ଚଳ ଖିଲାର ଓ ଜଗନ୍ନାଥ ପ୍ରସାଦ ଏବଂ ଶାନ୍ତି ଆଶ୍ରମର ସଞ୍ଚାଳିକା ବେକ ଅର୍ଚ୍ଚନା ଯୋଗଦେଇ ଜଙ୍ଗଲରେ ଲାଗୁଥିବା ନିଆଁକୁ ଆୟତ୍ତ କରିବା ବିଭିନ୍ନ ସଚେତନ ବାର୍ତ୍ତା ଦେଇଥିଲେ। ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଅଧିକାରିଣୀ ସୁଶ୍ରୀ ସୁଜାତା କୁମାରୀ ପଣ୍ଡା କାର୍ଯ୍ୟକ୍ରମର ସଂଯୋଜନା ଓ ପୌରୋହିତ୍ୟ କରିଥିଲେ। ସ୍ୱାଗତ ଭାଷଣ ଦେଇ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ପ୍ରକଳ୍ପ ସଂଯୋଜକ ରାମଚନ୍ଦ୍ର ବାରିକ ମଞ୍ଚ ପରିଚାଳନା କରିଥିଲେ। ବନ କର୍ମଚାରୀ କଳାବଦନ ଦାସ, ଶରତ କୁମାର ମହାନ୍ତି, ବାସୁଦେବ ସେଠୀ, ଚନ୍ଦ୍ରଶେଖର ପାଣିଗ୍ରାହୀ, ଶ୍ରୀମାନ ପ୍ରଧାନ, ସୀମାଞ୍ଚଳ ମିଶ୍ର, ଆର୍ କିରଣ ଶୋଭା, ଗଗନ ବିହାରୀ ତ୍ରିପାଠୀ, ପ୍ରଭାସିନୀ ଗୌଡ଼, ଜି ଅଭୟକାନ୍ତ, ପ୍ରିୟଙ୍କା ପାଳ, କିଶନ କୁମାର ମଲ୍ଲିକ, ସ୍ୱାଗତିକା ଭୂୟାଁ, ରସାନନ୍ଦ ପ୍ରଧାନ, କୃଷ୍ଣ ନାହକ, ଗନ୍ଧର୍ବସେନ ନାୟକ, ଦିଲୀପ କୁମାର ଦାସ, ସୁକାନ୍ତ କୁମାର ନାୟକ, ଚିନ୍ମୟ ମହାକୁଡ଼ ଓ ଜଗନ୍ନାଥ ପ୍ରସାଦ ଏବଂ ତାରାସିଙ୍ଗି ବନାଞ୍ଚଳର 50 ଗୋଟି ଶତାଧିକ ବନ ସୁରକ୍ଷା ସମିତିର କର୍ମକର୍ତ୍ତା, ଗଜସାଥୀ, ଆନିମେଟର ଯୋଗଦେଇ ଜଙ୍ଗଲ ନିଆଁକୁ କିପରି ପ୍ରତିହତ କରିହେବ ସେ ବିଷୟରେ ନିଜ ନିଜର ଅଭିଜ୍ଞତା ଏବଂ ମତାମତ ସାବ୍ୟସ୍ତ କରିଥିଲେ। ଲମ୍ବେଇ ଗ୍ରାମର ଜଗାବଳିଆ ଦାସକାଠିଆ ଟିମ୍ ଉପସ୍ଥିତ ସମସ୍ତ ଅଂଶଗ୍ରହଣକାରୀ ଭିଏସ୍ଏସ୍ କର୍ମକର୍ତ୍ତାମାନଙ୍କୁ ବିଭିନ୍ନ ନାଚଗୀତ ମାଧ୍ୟମରେ ଜଙ୍ଗଲ ନିଆଁ ଉପରେ ସଚେତନ କରିଥିଲେ ଓ ଜଙ୍ଗଲ ନିଆଁ ନିରାକରଣ ନିମନ୍ତେ ଏକ ପଥପ୍ରାନ୍ତ ନାଟକ ପରିବେଷଣ କରିଥିଲେ। ବନଖଣ୍ଡ ଅଧିକାରୀ ଅଗ୍ନି ନିରାକରଣ ରଥକୁ ସବୁଜ ପତାକା ଦେଖାଇ ଜନସାଧାରଣଙ୍କ ନିମନ୍ତେ ସମର୍ପଣ କରିଥିଲେ। ଶେଷରେ ବନପାଳ ଦିଲୀପ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନିରାକାର ସାହୁ, ନୀଳଚକ୍ର ଲାଇଭ୍।